ରାଜ୍ୟରେ ଦିନକରେ ଆଉ 1129 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 657, ସ୍ଥାନୀୟ ଅଞ୍ଚଳରୁ 472 ରୋଗୀ ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 69 ଜୀବନ ନେଲା ମହାମାରୀ କୋଭିଡ। ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି। ଶ୍ରୀମନ୍ଦିରକୁ ଛାଡ଼ି ଆଜିଠୁ ଖୋଲିଲା ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ସେପଟେ 3 ମାସ ପରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁଙ୍କୁ ଅନୁମତି। ମନ୍ଦିର ଭିତରକୁ ପ୍ରସାଦ, ଫୁଲ ଓ ଦୀପ ନେବା ମନା। ଟୋକିଓ ଅଲିମ୍ପିକ୍ସର ପୁରୁଷ ହକି ସେମିଫାଇନାଲ। ସଂଘର୍ଷ କରି ବେଲଜିୟମଠାରୁ 5-2 ଗୋଲରେ ହାରିଲା ଭାରତ। ଭାରତ ପକ୍ଷରୁ ଗୋଲ ଦେଲେ ହରମନପ୍ରୀତ ଏବଂ ମନଦୀପ ସିଂ। ବ୍ରୋଞ୍ଜ ପଦକ ପାଇଁ ଅଷ୍ଟ୍ରେଲିଆ କିମ୍ବା ଜର୍ମାନୀ ସହିତ ହୋଇପାରେ ମୁକାବିଲା। ଏବଂ ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଚଳାଇବେ ନିଜସ୍ୱ ସଂସଦ। ଆଜି ରାହୁଲ ଗାନ୍ଧୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ସାଂସଦଙ୍କୁ ପଠାଇଲେ ଜଳଖିଆ ନିମନ୍ତ୍ରଣ।